ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିରେ ଥିବା ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ମୁଁ ଏଠି ଦୁଇଟି ସମୀକରଣ ଲେଖିଛି। ଗୋଟିଏ 5x plus 2y plus 2 is equal to 0, ଏହାକୁ ମୁଁ ସମୀକରଣ 1 ଦେଉଛି, ଏବଂ 3x plus 4y minus 10 is equal to 0, ଏହାକୁ ମୁଁ ଇକ୍ୱେସନ୍ 2 ବା ସମୀକରଣ 2 ଲେଖୁଛି। ତ ଏହାକୁ ସମାଧାନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବା, ଟିକେ ଲେଖିବା ଏମିତି ଯେ ସମୀକରଣ 1କୁ ବିଚାର କରି y କୁ x ମାଧ୍ୟମରେ ପ୍ରକାଶ କରାଯାଉ। ତ ମୁଁ ଏଠି ପ୍ରଥମେ ସମୀକରଣଟି ଲେଖିଦେଉଛି। ପ୍ରଥମ ସମୀକରଣଟି 5x plus 2y plus 2 is equal to 0। ଏଠାରେ ଆମେ କ'ଣ କରିବା, y ଏବଂ ତା'ର ସହଗ ମାନେ 2y କୁ ରଖି 5x ଓ 2କୁ ଆମେ ସମାନ ଚିହ୍ନର ଆରପଟକୁ ଦେଇଦେବା। ତାହେଲେ ଏଠି କିଛି ଏମିତି ଦେଖାଯିବ ମୋତେ ଯେ 2y is equal to 5x plus ଥିଲା, ଆରପଟେ ଯାଇକି ମାଇନସ୍ 5x, 2 plus ଥିଲା ମାଇନସ୍ 2 ହେଇଯିବ। ଏଠାରେ 2 ଗୁଣନ ହେଇ ରହିଛି y ରେ, ଆର ପଟକୁ ଗଲେ ବା ସମାନ ଚିହ୍ନର ଆର ପଟକୁ ଗଲେ ହରଣ ହେଇଯିବ, minus 5x plus 2 divide by 2। ଆକୁ ମୁଁ ସମୀକରଣ 3 ଦେଉଛି। ଏଠାରେ ଆମେ କ'ଣ କରିବା ନା y ର ମାନକୁ ସମୀକରଣ 2ରେ ପ୍ରୟୋଗ କରାଯାଉ। ତ ସମୀକରଣ 2 ମୁଁ ଏଠାରେ ଲେଖିଦେବି 3x plus 4y minus 10 is equal to 0। ତ ଏଠି ଯେଉଁ ଜାଗାରେ y ଅଛି ମୁଁ y ର ମାନକୁ ମୁଁ ସେଇଠି ବସେଇଦେବି। ତାହେଲେ ଏଠି ମୋର ଅଛି କେତେ, 3x plus 4 into ଏଠି y ର ମାନ ମୁଁ ବସେଇଦେବି, ସରି ଏଠି ମାଇନସ୍ ହେବ, minus 5x minus 2 divide by 2 minus 10 is equal to 0। ଏଠି 2 1 2, 2 ଦୁଗୁଣେ 4 କାଟିଗଲା। ତେବେ ମୁଁ ଏଠି ଗୁଣିଦେବି 3x 2 ପଞ୍ଚା 10x minus କେତେ ନା 4 minus 10 is equal to 0। ଏଠାରେ 3x minus 10x ହେଇଯିବ minus 7x minus 14 is equal to 0। Minus 14 ସମାନ ଚିହ୍ନର ଆର ପଟକୁ ଗଲେ ପ୍ଲସ୍ 14 ହେଇଯିବ, minus 7x is equal to minus 7x is equal to 14। Sorry, ମୁଁ ଦେଖେଇ ଦେଉଛି, minus 7x is equal to 14। ତ ଏଠାରେ ମାଇନସ୍ 7x ସହ ଗୁଣନ ହେଇଅଛି, ଆର ପଟକୁ ଗଲେ ହରଣ ହେଇଯିବ। ତ x is equal to 14 by minus 7 cancel କରିଦେଲେ x is equal to ହେଇଯିବ ଆପଣଙ୍କର ମାଇନସ୍ 2। ଏଠାରେ ଆମେ କ'ଣ କରିବା ନା x ର ମାନକୁ ସମୀକରଣ 3ରେ ପ୍ରୟୋଗ କରାଯାଉ। ସମୀକରଣ 3 ଥିଲା y is equal to minus of 5x minus 2 divided by 2। ଏଠାରେ ଆମେ କ'ଣ କରିବା ନା ମାଇନସ୍ 5 ଇଣ୍ଟୁ x ଜାଗାରେ x ର ମାନ ବସାଇଦେବା, minus 2 minus 2 divide by 2।
ତ ଏଇଠି ମୁଁ କରିଦେଉଛି, ହେଇଯିବ ଏଠି ଆପଣଙ୍କର ମାଇନସ୍, ସରି, 5 ଦୁଗୁଣେ 10, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, -2 divide by 2। 10ରୁ 2 ଗଲେ 8 ବାଇ 2, କ୍ୟାନସଲ୍ ହେଇଗଲା ପରେ ହେଇଯିବ ଆପଣଙ୍କର 4। ଅତଏବ ସମାଧାନ କେତେ ହେବ ନା -2 4। ଏଠି ଆମେ ସମାଧାନ କରିଦେଲୁ। ୟା ପର ଭିଡ଼ିଓରେ ଆମେ ୟାର ଅନୁଶୀଳନୀ କ୍ୱେଶ୍ଚନ୍ 1 ନମ୍ବର କରିବା।